ହ୍ୟୁମାନଙ୍କ ମୃତ୍ୟୁ ପାଇଁ କ'ଣ ଅର୍ପିତା ଦାୟୀ? କାହିଁକି ବାରମ୍ବାର ଉଠୁଛି ଅର୍ପିତାଙ୍କ ନାଁ? ହ୍ୟୁମାନଙ୍କ ମାଙ୍କ ପରେ ଏବେ ପ୍ରଶ୍ନ ଉଠାଇଲାଣି ଓଲିଉଡ ଇଣ୍ଡଷ୍ଟ୍ରି। 20 ଲକ୍ଷ ଟଙ୍କାର ଗାଡ଼ି, 40,000 ଟଙ୍କାର ଘର ଭଡ଼ା ଆଉ ଅର୍ପିତାଙ୍କ ଲାଇଫଷ୍ଟାଇଲକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ଏପରି ସମୟରେ ସେହି ଚର୍ଚ୍ଚାରେ ଆହୁରି ମସଲା ମିଶାଇଛନ୍ତି ସିନେ ପ୍ରଯୋଜକ ଟୁଟୁ ନାୟକ। ଟୁଟୁଙ୍କ କହିବା କଥା, ଅର୍ପିତା ଯଦି ନିର୍ଦ୍ଦୋଷ, ତେବେ ହ୍ୟୁମାନଙ୍କ ମୃତ୍ୟୁ ଦିନ ସେ କାହିଁକି ମୁହଁରେ କପଡ଼ା ଘୋଡ଼ାଇଥିଲେ? ଘଟଣା ଦିନ ହ୍ୟୁମାନଙ୍କ ଶେଷ ଦର୍ଶନ ପାଇଁ ବହୁ ବରିଷ୍ଠ ଅଭିନେତା, କଣ୍ଠଶିଳ୍ପୀ ହସ୍ପିଟାଲକୁ ଆସିଥିଲେ। ଅସୀମା ଓ ଅନ୍ତରା ବି ଯାଇଥିଲେ। କାହିଁକି ସେମାନେ ତ ମୁହଁରେ କପଡ଼ା ଘୋଡ଼େଇ ଆସିନଥିଲେ? ଅର୍ପିତା କାହିଁକି କପଡ଼ା ଘୋଡ଼େଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ଟୁଟୁ।
ସେ କାହିଁକି ମୁହଁ ଘୋଡ଼େଇକି ଲୁଚେଇକି କାହିଁ ଆସିଲେ? ତା ମାନେ କିଛି ତ ଅଛି, ସତ୍ୟତା ଅଛି। ତା ମା ଯେଉଁ ଅଭିଯୋଗ କରୁଛନ୍ତି, କିଛି ତ ସତ୍ୟତା ଅଛି ନା। ଦେଖନ୍ତୁ, ଅସୀମା ପଣ୍ଡା ସେଠି ଥିଲେ, ଅନ୍ତରା ଚକ୍ରବର୍ତ୍ତୀ ଥିଲେ, ସେମାନେ ତ ମୁହଁ ଲୁଚଉନଥିଲେ। ତମେ କିଏ ମୁହଁ ଲୁଚେଇଲ? କିଛି ତ ସତ୍ୟାସତ୍ୟ ଥିବ ନା। ଯଦି ତମେ ଠିକ୍ ଅଛ, ଯିଏ ଯାକୁ ସେତେବେଳେ ମା କହିନଥିଲେ, ତମେ କାହିଁକି ରାତିରେ ଆସି ଲୁଚି ଆସିକି ଦେଖିକି ଗଲ କ'ଣ ପାଇଁ? ତେଣୁ ଯଦି ଏଇଟା ମୁଁ ତ କହିପାରିବି ନା, ଦେଖନ୍ତୁ, ମୁଁ ଦେଖିନି, ବଟ୍ ଏଇଟା କମ୍ପ୍ଲେନ୍ ହେଲେ, ତଦନ୍ତ ହେଲେ ସତ୍ୟତା ବାହାରିବ।
ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି। ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା, ଆଉ ଗୋଟେ ରୁମରେ ଥିଲା ସିଏ। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ? ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା।
ପୁଅର ମୃତ୍ୟୁ ଦିନ ଅର୍ପିତାଙ୍କୁ ନେଇ ହ୍ୟୁମାନଙ୍କ ମା ସାଂଘାତିକ ଅଭିଯୋଗ ଆଣିଥିଲେ। ମୋ ପୁଅ ମୃତ୍ୟୁ ପାଇଁ ଅର୍ପିତା ଦାୟୀ ବୋଲି କହିଥିଲେ। ତାଛଡ଼ା ରାତି 2ଟାରେ ମୋ ପୁଅ ପାଖକୁ ଅର୍ପିତା ଆସିଥିଲା। ମୋ ପୁଅ ମୃତ୍ୟୁ ପାଇଁ ତିନି ତିନି ଜଣ ଦାୟୀ ବୋଲି କହିଥିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। ତେବେ ଏହି ସମୟରେ ଅର୍ପିତାଙ୍କ ସାଥ ଦେଇଛନ୍ତି ମ୍ୟୁଜିକ୍ ଭିଡିଓ ପ୍ରଯୋଜକ ସ୍ଥିତ ପଟ୍ଟନାୟକ। ସ୍ଥିତ କହିଛନ୍ତି, ମୁଁ ଅର୍ପିତାଙ୍କ ସହ କଥା ହୋଇଛି। ଅର୍ପିତା ଏବଂ ତାଙ୍କ ପରିବାର ବହୁତ ଅପସେଟ୍ ଅଛନ୍ତି। ଗଣମାଧ୍ୟମ ଆଗରେ କିଛି ନ କହିବାକୁ କୁହାଯାଇଛି, କିନ୍ତୁ ମାମଲା କୋର୍ଟକୁ ଗଲେ ବା ତଦନ୍ତ ହେଲେ ସେ ନିଶ୍ଚିତ ନିଜ ପକ୍ଷ ରଖିବେ ବୋଲି ଅର୍ପିତା ତାଙ୍କୁ କହିଥିବା କହିଛନ୍ତି ସ୍ଥିତ।
ଏଭଳିଆ ଘଟଣା ଗୁଡ଼ାକ ଯେତେବେଳେ ଘଟେ, ସବୁ ଫ୍ୟାମିଲି ଡିଷ୍ଟର୍ବ ହୁଅନ୍ତି। ତାଙ୍କ ଫ୍ୟାମିଲି ବି ଆଉ ସେ ବି ଡିଷ୍ଟର୍ବ ଅଛନ୍ତି, ବଟ୍ ସେ ରିଆକ୍ସନ୍ ଦେବେନି, ଦେବାକୁ ଚାହୁଁନାହାନ୍ତି। ବି ଭେରି ଫ୍ରାଙ୍କ, ମୁଁ ଆପଣଙ୍କୁ କହିଦେଉଛି, ସେ ମିଡ଼ିଆ ଆଗରେ ଆସି ରିଆକ୍ସନ୍ ଦେବାକୁ ଇଣ୍ଟରେଷ୍ଟେଡ୍ ନୁହନ୍ତି। ଯଦି କାଲି ତଦନ୍ତ ହୁଏ, ସେ ତଦନ୍ତ ଅଫିସରଙ୍କ ସାମ୍ନାରେ ତା ପଏଣ୍ଟ ରଖିବ। ଯଦି ଜିନିଷ କୋର୍ଟକୁ ଯାଏ, ସେ କୋର୍ଟରେ ପଏଣ୍ଟ ରଖିବ। ସେ ମିଡ଼ିଆରେ ଆସି ଏ ବିଷୟରେ କୌଣସି ପ୍ରକାର ଡିସ୍କସନ୍ କରିବାକୁ ଚାହୁଁନାହାନ୍ତି।
ହ୍ୟୁମାନଙ୍କ ମୃତ୍ୟୁ ପରେ ହ୍ୟୁମାନଙ୍କ ମା।